ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚୟ। ତେବେ ଆପଣମାନେ ଆପଣମାନଙ୍କର ଡେଲି ହାସଲ ଭରା ଲାଇଫ୍ରୁ ବୋର୍ ହେଇଗଲେଣି କି? ଆପଣମାନେ ବି ଭାବୁଛନ୍ତି କି ଗୋଟେ ବ୍ରେକ୍ ଦରକାର? ବ୍ରେକ୍ ମାନେ କିଛି ଗୋଟେ holiday, dream holiday or vacation maybe। ତେବେ ଚାଲନ୍ତୁ ଦେଖିବା, ଯଦି ମୁଁ ଆପଣଙ୍କୁ ଏଇଥିରେ କିଛି ହେଲ୍ପ କରିପାରିବି। ତ ଆପଣମାନେ ବାରମ୍ବାର ପ୍ଲାନ୍ କରୁଛନ୍ତି ଆଉ ତାପରେ ପୁଣି ଭାବୁଛନ୍ତି କି ନାଇଁ, ଏବେ ନାଇଁ, ଆଉ କେବେ, ବାରମ୍ବାର ପୋଷ୍ଟପୋନ୍ କରୁଛନ୍ତି, ମେ ବି ପଇସା ଅଭାବ ଅର୍ ସମୟର ଅଭାବ ଯୋଗୁଁ। ତେବେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଯେଉଁଥିରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି ଯାହା ଆପଣଙ୍କୁ ହେଲ୍ପ କରିବ। ଏବେ ଚାଲନ୍ତୁ ଗୋଟେ ଚେକ୍ଲିଷ୍ଟ ବନେଇବା, ଯେଉଁଥିରେ ଫାର୍ଷ୍ଟ ହେଉଛି ଆପଣ ଡିସାଇଡ଼୍ କରନ୍ତୁ ଡେଷ୍ଟିନେସନ୍, ମାନେ କେଉଁଠିକୁ ଆପଣ ଯିବା ପାଇଁ ଚାହୁଁଛନ୍ତି। ଆଉ ତାପରେ ଡେଟ୍ ପ୍ଲାନ୍ କରନ୍ତୁ, ମାନେ କେବେ ଆପଣଙ୍କୁ ଛୁଟି ମିଳିପାରିବ, କେବେ ଆପଣଙ୍କ ପାଇଁ ସୁବିଧା ହେବ। ଆଉ ନେକ୍ସଟ ହେଲା କାହା ସାଙ୍ଗରେ ଯିବା ପାଇଁ ଚାହୁଁଛନ୍ତି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଖର୍ଚ୍ଚ ଆସିବ। ଖର୍ଚ୍ଚରେ ଆମର ଫାର୍ଷ୍ଟ ଆସିବ ଟ୍ରାଭେଲ୍ କଷ୍ଟ, ମାନେ ଯିବା ଆସିବା ଖର୍ଚ୍ଚ ସେସବୁ। ତାପରେ ଆସିବ ଆମର ହୋଟେଲ୍ ଅର୍ ଷ୍ଟେ, ମାନେ ଯେଉଁଠି ରହିବେ, ହୋମ୍ ଷ୍ଟେ, ହୋଟେଲ୍ କିଛି ବି, ସେଇଟାର ଖର୍ଚ୍ଚ। ତାପରେ ଖାଇବା ଖର୍ଚ୍ଚ। ଆକୁ ଛାଡ଼ିକି ଆପଣଙ୍କର ସପିଂ ଆଉ ବାକି ବୁଲାବୁଲି ତ ଏକ୍ସଟ୍ରା ଖର୍ଚ୍ଚ ଅଛି। ତେବେ ଚାଲନ୍ତୁ ଦେଖିବା କେମିତି ଆମେ ସେଭ୍ କରିପାରିବା। ଫାର୍ଷ୍ଟରେ କେବେ EMI କି ଲୋନ୍ ନେଇକି ତ ବିଲକୁଲ ଯାଆନ୍ତୁନି, ନହେଲେ ହ୍ୟୁଜ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସବୁବେଳେ ପଇସା ସେଭ୍ କରନ୍ତୁ ଆଉ ତାପରେ ପ୍ଲାନ୍ କରନ୍ତୁ। ତାପରେ ଏସବୁ ଚକ୍କରରେ ଏମର୍ଜେନ୍ସି ଫଣ୍ଡ କି ଏକ୍ଜିଷ୍ଟିଂ ଲୋନ୍ EMIକୁ କେବେ ବି ମିସ୍ କରନ୍ତୁନି। ସବୁବେଳେ ଗୋଟେ ସାଇଡ଼୍ ହସଲ୍ ଦେଖନ୍ତୁ ଯଦି ଅସୁବିଧା ହେଉଛି ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ। କେତେଟା ପ୍ରୋ ଟିପ୍ସ ଦେଉଛି ଯେଉଁଟା ଆପଣଙ୍କୁ ହେଲ୍ପ କରିବ ନିଶ୍ଚୟ। ଡେଟ୍ ଫାଇନାଲ୍ ହେଇଗଲା ପରେ ଟ୍ରାଭେଲ୍ ଟିକେଟ୍, ହୋଟେଲ୍ ରୁମ୍ସ ସେସବୁକୁ ଆଗରୁ ହିଁ ବୁକ୍ କରନ୍ତୁ, ତାକି ଆପଣଙ୍କୁ ସର୍ଜ ଚାର୍ଜେସ୍ ନ ପଡ଼ିବ। ତାପରେ ଯେବେ ଆପଣ ଅଫ୍ ସିଜନ୍ ରହୁଛି, ସେଇ ଟାଇମ୍ରେ ବୁକ୍ କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ ସେଇ ଟାଇମ୍ରେ। ଆଉ କମ୍ପେୟାର କରନ୍ତୁ ମଲ୍ଟିପଲ୍ ପ୍ଲାଟଫର୍ମରେ ପ୍ରାଇସେସ୍, ତାକି ଆପଣଙ୍କୁ ଠିକ୍ ପ୍ରାଇସ୍ ମିଳିବ। ତେବେ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ ନିଶ୍ଚୟ। ନେକ୍ସଟ ଟାଇମ୍ ଯେବେ ପ୍ଲାନ୍ କରିବେ, ତେବେ ସବସ୍କ୍ରାଇବ୍ କରିବା।